ବୈଶାଖ ମାସର ଡହଡହ ଖରାରେ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ଟିକିଏ ଜଳ ପାଇଁ ଡହଳ ବିକଳ ହେଉଥିବା ବେଳେ ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି ଯାଜପୁର ଜିଲ୍ଲାର ହେଲପିଂ ହ୍ୟାଣ୍ଡ ସମାଜସେବା ଅନୁଷ୍ଠାନ। ଆଜିକୁ 30 ଦିନ ହେବ ଏହି ଅନୁଷ୍ଠାନ ଏହି ଜଳଦାନ କାର୍ଯ୍ୟକ୍ରମ କରିଆସୁଛନ୍ତି। ବାଟରେ ଯାଉଥିବା ବାଟୋଇମାନେ ଏହି ଜଳକୁ ପିଇ ତାଙ୍କର ତୃଷ୍ଣା ମେଣ୍ଟାଇଥାନ୍ତି। ତେବେ ଏହି ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଦେଖି ସାଧାରଣରେ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ବାଟୋଇମାନେ ତାଙ୍କର ଶୁଭ ମନାସୁଛନ୍ତି।
ଆଜ୍ଞା, ଆମ ହେଲପିଙ୍ଗ ହ୍ୟାଣ୍ଡ ତରଫରୁ ଗତ ବର୍ଷ ମଧ୍ୟ 45 ଦିନ ଜଳଛତ୍ର କରି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଯୋଗାଇ ଦିଆଯାଉଥିଲା, ଦହି ସରବତ 45 ଦିନ। ଏ ବର୍ଷ ମଧ୍ୟ ସେହିପରି ଭାବରେ ଆଜିକି 32 ଦିନ ହେଲା ଜଳଛତ୍ର ଚାଲୁଛି। ଯାଜପୁର ଜିଲ୍ଲାର ତିନୋଟି ସ୍ଥାନ ରହୁଛି, ଆମର ମୁଗୁପାଳ କଲେଜ ଆଗରେ, ଆପଣଙ୍କର ଯାଜପୁର ଶାଖା ତରଫରୁ ମଲ୍ଲିକାପୁରଠାରେ ଏବଂ ଚଢ଼େଇଧରା ଠାରେ ତିନିଟା ଜଳଛତ୍ର ଆଜିକି 32 ଦିନ ହେଲା ଜାରି ରହିଛି। ଆଗକୁ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଲେ ଏହି ଜଳଛତ୍ର ଚାଲୁ ରହିବ।
ସତ୍ୟନାରାୟଣ ପୁରାଣ, ଭଦ୍ରକ।
ଦେଖିବେ, ଆଜି ଯେଉଁ ହେଲପିଙ୍ଗ ହ୍ୟାଣ୍ଡସ୍ ଏଇ ଜଳଛତ୍ର ଦାନ କରୁଛନ୍ତି, କ'ଣ କହିବେ ତା ବିଷୟରେ?
ଯାହା ହଉ, ଏ ଯେଉଁ ଅନୁଷ୍ଠାନ, ଯେଉଁ କର୍ମକର୍ତ୍ତାମାନେ ଯେଉଁ ଜଳଛତ୍ର କରୁଛନ୍ତି, ବହୁତ ବାଟ ମଧ୍ୟ ଯେଉଁ ଟାହା ଟାହା ଖରାରେ ଏଭଳି ଏକ ମହତ କାର୍ଯ୍ୟ କରୁଛନ୍ତି, ସେ ଅନୁଷ୍ଠାନ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ କର୍ମକର୍ତ୍ତାମାନେ କରୁଛନ୍ତି ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଯାହା ହଉ, ବାଟ ଭାଇମାନେ ବହୁତ ଜାଗାରେ ମଧ୍ୟ ଆମେ ଦେଖୁଛୁ, ଏଠିକାର ଜଳ କେଉଁଠି ପିଇବା ଲାଗି ସୁବିଧା ନାହିଁ, ଟ୍ୟୁବୱେଲ୍ ଫୁଏଲ୍ ଆମେ ତ ବହୁତ ଜାଗା ଆସୁଥିଲୁ, ଦେଖୁଛୁ। ଯାହା ଗୋଟେ ଜଳଛତ୍ର ହେଇଛି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କ'ଣ କହିବେ ଆପଣ ଏଇ ପଦକ୍ଷେପ ଯେଉଁ ଜାରି ରଖିଛନ୍ତି?
ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ପଦକ୍ଷେପ। ଯେଉଁ ଯୁବକ ଭାଇମାନେ କରୁଛନ୍ତି, ସେମାନଙ୍କର ଉତ୍ସାହ ମଧ୍ୟ ଅଛି। ଯାହା ଲୋକମାନଙ୍କୁ ମଧ୍ୟ ଅଟକେଇ ସେମାନେ ଦେଉଛନ୍ତି। ଯେଉଁମାନେ ଶୋଷ ଅଛନ୍ତି, ସେମାନେ ମଧ୍ୟ ଆପେ ଆପେ ଅଟକିକି ପିଉଛନ୍ତି। ଯାହା ଗୋଟେ ସ୍ୱାଗତ ପଦକ୍ଷେପ, ଭଲ ପଦକ୍ଷେପ ଗ୍ରହଣ କରିଛନ୍ତି।